ମୁଁ ଆଜି ଆପଣମାନଙ୍କୁ ଆଳୁ ପିଆଜର ପକୋଡ଼ି ବନେଇକି ଦେଖେଇବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପତଳା ପତଳା କରି କାଟି ନେଇଛି, ପିଆଜକୁ ବି ଏମିତି କାଟି ନେଇଛି। ମୁଁ ଏଥିରେ ପକାଇବି ମସଲା, ଏବେ ପକାଇବି। ମୁଁ ଏଠି ନେଇଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଗୋଟା ଜିରା, ଅଦା ରସୁଣ ଛେଞ୍ଚା। ମୁଁ ତାପରେ ଲୁଣ ପକାଇ ନେବି। ଲୁଣ ପକାଇ ନେଲି। ତାପରେ ପକାଇବି ହଳଦୀ ଗୁଣ୍ଡ। ତାପରେ ପକାଇବି ଲଙ୍କା ଗୁଣ୍ଡ। ତାପରେ ପକାଇବି ବେସନ। ତାପରେ ମୁଁ ଏଠି ଚାଉଳ ଚୁନା 2 ଚାମଚ ନେଇଛି। ପକୋଡ଼ିଟି ଆମର କ୍ରିସ୍ପି ହେବ ବୋଲି ମୁଁ ଚାଉଳ ଚୁନା ଅଳ୍ପ ନେଇଛି। ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଲି। ୟାକୁ ଏବେ ଛାଣିବା। କଡ଼େଇ ଆମର ଏବେ ଗରମ ହେଇଗଲାଣି। ମୁଁ ଏବେ ତେଲ ପକାଇ ନେବି। ମୁଁ ଏବେ ଲେଉଟେଇ ନେବି। ଲେଉଟେଇ ନେବା। ଗୋଟେ ସାଇଡ଼୍ ହେଇଗଲାଣି ଆମର। ଦେଖନ୍ତୁ, କେତେ ବଢ଼ିଆ ଆମର ପକୋଡ଼ି ହେଇଗଲାଣି। ଦେଖିପାରୁଥିବେ, କେତେ ବଢ଼ିଆ ଆମର ପକୋଡ଼ି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେମିତି ଆମର ଆଳୁ ପକୋଡ଼ି ରେଡ଼ି ହେଇଯାଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖିପାରୁଥିବେ, ମୁଁ ୟା ଭିତରେ ମୋର ସବୁ ପକୋଡ଼ିକୁ ଛାଣି ସାରିଲିଣି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ପକୋଡ଼ି। ପକୋଡ଼ିକୁ ଆଉ ଟିକେ ଟେଷ୍ଟି ମଜାଦାର କରିବା ପାଇଁ ମୁଁ ଗୋଟେ ସୁନ୍ଦର ଟ୍ରିକ୍ ବାହାର କରିଛି। ଦେଖନ୍ତୁ, ଇଏ ହେଉଛି ଭୃସଙ୍ଗା ପତ୍ର। ମୁଁ ଏବେ ଭୃସଙ୍ଗା ପତ୍ରକୁ ଏଇ ଯେଉଁ କଡ଼େଇରେ ତେଲ ବଳିଛି, ମୁଁ ଆକୁ ଛାଣି ନେବି। ଦେଖନ୍ତୁ, ମୁଁ କେମିତି ଭୃସଙ୍ଗା ପତ୍ର ଭାଜି ନେଇଥିଲି। ଦେଖନ୍ତୁ, ଦେଖନ୍ତୁ କେମିତି କ୍ରିସ୍ପି ହେଇଯାଇଛି। ତାର ଟେଷ୍ଟ ତ କହିଲେ ନ ସରେ। ମୁଁ ଜାଣିଛି, ମୋର ଆଜିର ଏଇ ଭିଡ଼ିଓଟି ଦେଖିକି ଆପଣମାନଙ୍କୁ ନିହାତି ଭାବରେ ପକୋଡ଼ି ଖାଇବା ପାଇଁ ଇଚ୍ଛା ହେଇଥିବ। ତେବେ ମୋ ଚ୍ୟାନେଲକୁ ଆସନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଗୋଟେ କରନ୍ତୁ ଆଉ ସବସ୍କ୍ରାଇବ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ପକୋଡ଼ି ଆମର ରେଡ଼ି। ଟାଟା, ବାଏ।